ମୁଁ ଏଠିକି ଆସିଲା ପରେ କୃଷି ମେଳାକୁ ମୁଁ କେବଳ ଗୋଟିଏ ଜିନିଷ ଦେଖିବାକୁ ପାଇଲି ଯେ ଏଇଟା କୃଷି ଆଉ କୃଷକର ମେଳା ନୁହଁ, ଏଇଟା ହେଉଛି କମ୍ପାନୀମାନଙ୍କର ମେଳା। ଏଠି ସରକାର ପୁଣି ମାନେ ଯେଉଁ ଅସୁବିଧାକୁ ସମ୍ମୁଖୀନ କରି କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ଆଜି ପୁଣି ସେଇ ସମସ୍ୟାଟାକୁ ପୁଣି ଆଣିକି କୃଷକ ବେକରେ ଛନ୍ଦୁଛନ୍ତି। କମ୍ପାନୀମାନଙ୍କୁ ଆଣିକି ଯେଉଁ ଏଠି ମେଳା ଚଲେଇଛନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି, ଯେଉଁ ଟ୍ରାକ୍ଟର, ଯେଉଁ ସବୁ ବଡ଼ ବଡ଼ ମେସିନ୍ ଆଉ ଆମର ପାୱାର ଟିଲର, ଏସବୁ ମେସିନ୍ ଦ୍ୱାରା କୃଷକଟେ ତା ଦେହରୁ ପାଇବ କ'ଣ? ବର୍ତ୍ତମାନ କୃଷକଟେ ତ ଟ୍ରାକ୍ଟରଟେ କିଣିବନି। ଏକ କ୍ଷୁଦ୍ର, ଓଡ଼ିଶାରେ ସବୁଠାରୁ ଅଧିକ ଅଛନ୍ତି କ୍ଷୁଦ୍ର ଆଉ ନାମମାତ୍ର ଚାଷୀ। ଟ୍ରାକ୍ଟର କିଣିକି ସେ କରିବ କ'ଣ? ବର୍ତ୍ତମାନ ଏ ଟ୍ରାକ୍ଟର ବିକ୍ରି ହେବା ଫଳରେ ଯେଉଁ ଆମର କମ୍ପାନୀମାନଙ୍କୁ ଇଏ ଦିଆଯାଉଛି, ଟ୍ରାକ୍ଟର ମାନ ଧୀରେ ଧୀରେ ଟ୍ରାକ୍ଟର ମାନେ ବଢ଼ିବାରେ, ମାନେ ତାଙ୍କର ଯେଉଁ ପ୍ରତିଯୋଗିତା ବଢ଼ୁଛି ଗାଁମାନଙ୍କ ମଧ୍ୟରେ, ଯେଉଁ ତେଲ ରେଟ୍ ବି ବଢ଼ୁଛି, ବଢ଼ିଲା ଫଳରେ ଟ୍ରାକ୍ଟର ମାଲିକମାନେ ମନ ଇଚ୍ଛା ପଇସା କୃଷକମାନଙ୍କୁ ଆଦାୟ କରୁଛନ୍ତି। ଇଏ ହେଉଛି ଗୋଟେ ୟାର ବିରୋଧାଭାସ। ଆଉ ଗୋଟେ ହେଉଛି, ବର୍ତ୍ତମାନ କୃଷି ମେଳା କରୁଛନ୍ତି, ଆମର ଯେଉଁ କୃଷକଟେ ସମସ୍ୟା, ଏଇଠି ତ କୃଷିର ସମାଧାନ ନାହିଁ। ସମାଧାନ ହେଉଛି ଗାଁରେ ଯାଆନ୍ତୁ, ସେ ଗରିବ ଚାଷ, ଯେଉଁ ଗରିବଟେ ଚାଷ କରୁଛି ତା ସେଇଠିକି ଯାଆନ୍ତୁ। ମାନେ କୃଷିର ଉନ୍ନତି ଏଇଟା, କୃଷକର ଉନ୍ନତି କେମିତି ହେବ? କୃଷକଟେ ତା ଧାନଟାକୁ ଅଧିକା, ଯେଉଁ ଆମର ତା ଫସଲଟାକୁ ଅଧିକା କରିଦେଲେ ସେଇଠି ସଫଳ ଚାଷୀ ନୁହେଁ। ସଫଳ ଚାଷୀ ସେଇଠି ଯେଉଁଠି କୃଷକ ତା ନିଜ ପରିବାରର ଠିକ୍ ଭରଣ ପୋଷଣ କରିପାରୁଥିବ ସଠିକ୍ ଭାବରେ। ସେ ତ ଖାଦ୍ୟ ଯୋଗାଉଛି ନା, ସିଏ ଯଦି ଭରଣ ପୋଷଣ କରିପାରୁଛି ତା ପରିବାରକୁ ଠିକ୍ ଭାବରେ, ତାହେଲେ ସେଇଠି ହେଉଛି ସଫଳ ଚାଷୀ। ଆପଣ ଫସଲକୁ ଯଦି ଉଚ୍ଚ ମାନେ ଅଧିକ ଉତ୍ପାଦନ କରିକି ମାଟି ଗୁଡ଼ି ରେଟ୍ରେ ଆପଣ କିଣିବେ ତାଙ୍କ ପାଖରୁ, ପୁଣି ଟୋକନ ସିଷ୍ଟମ କରିବେ, ଏତିକି ସେମାନେ ବିକିପାରିବେ। କିନ୍ତୁ ଆପଣ କମ୍ପାନୀମାନଙ୍କୁ ଏଇ ଜିନିଷକୁ ଦେଖୁନାହାନ୍ତି ଯେ ସେ ଏତିକି ମେସିନ୍ କରିକି ଏତିକି ବିକିପାରିବେ। ଆପଣ ଏଇଟା ହେଉଛି ଇଏ ଗୋଟେ ବିରୋଧାଭାସ। ଆଉ ଗୋଟେ ବିରୋଧାଭାସ ହେଉଛି ଗୋଟେ ଯେଉଁ ଆମର କୃଷି ବର୍ତ୍ତମାନ ପ୍ରମୁଖ ସମସ୍ୟା ହେଉଛି କ୍ଲାଇମେଟ୍ ଚେଞ୍ଜ। ବର୍ତ୍ତମାନ ଅଦିନିଆ ବର୍ଷା, ମରୁଡ଼ି ଏସବୁ ଧୀରେ ଧୀରେ ଚାଲିଲାଣି, ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ପାଇଁ ଯେଉଁ କୃଷକ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, ତା ଫସଲଟା ନଷ୍ଟ ହେଉଛି, ସେଥିପାଇଁ ତାକୁ କ'ଣ ମିଳୁଛି କ'ଣ? ବର୍ତ୍ତମାନ ଏକର ଏକର ଜମିରେ ବନ୍ୟା ପାଣି ମାଡ଼ି ଆସୁଛି, ମରୁଡ଼ି ହେଇଯାଉଛି, ଠିକ୍ ସେ ଅଦିନିଆ ବର୍ଷା ହେଉଛି, ଯେଉଁ ସମୟରେ ବର୍ଷା ହେବା କଥା ସେଇଟା ହେଉନି। କୃଷକ ସରକାର ସେ ଏକଥା କେବେ ବୁଝିନାହାନ୍ତି ଯେ ତାଙ୍କୁ କେମିତି ସାହାଯ୍ୟ ମିଳିପାରିବ।